ଶ୍ରୀମଦ୍ ଭଗବଦ୍ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ତାପରେ କପିଧ୍ୱଜ ରଥରେ ବସିଥିବା ଅର୍ଜୁନ ଦୁର୍ଯ୍ୟୋଧନ ପ୍ରଭୃତି ଧୃତରାଷ୍ଟ୍ର ପୁତ୍ରମାନଙ୍କୁ ଯୁଦ୍ଧ କରିବାକୁ ଉଦ୍ୟତ ହୋଇ ରହିଥିବା ଦେଖି ଶର ମାରିବା ପାଇଁ ପ୍ରସ୍ତୁତ ହେବା ସମୟରେ ନିଜ ଧନୁ ଟେକି ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ଦେଖିଲେ ବୀର ଅରଜୁନ ସଶସ୍ତ୍ର ସଜ୍ଜିତ କୁରୁ ସୈନ୍ୟ। ମନରେ କରିଲେ ବିଚାର ସମରେ ହେଲେ ଆଗଭର। କପିଧ୍ୱଜ ନନ୍ଦୀ ଘୋଷରେ ଥାଇ ଅର୍ଜୁନ ଦମ୍ଭ ଭରେ। ଉଦ୍ଯୋଗ ଜାଣି ବୀରମଣି ଧନୁ ଧରି ସେହି କ୍ଷଣି। ରଣର ଶବ୍ଦ ଭୟଙ୍କର ସଂସାର ହେଲେ ଥରହର। ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ। ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ହେ ହୃଷୀକେଶ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରାନ୍ତୁ। ମୁଁ ସେମାନଙ୍କୁ ଭଲରୂପେ ଥରେ ଦେଖିନିଏ। କହନ୍ତି ବୀର ଅରଜୁନ, ହେ ପ୍ରଭୁ, ହେ ମଧୁସୂଦନ, ହେ ମହାବାହୁ ହୃଷୀକେଶ, ଯୁଦ୍ଧ ଯେ ହୋଇବ ଅବଶ୍ୟ। ଦୁଇ ବାହିନୀ ମଧ୍ୟସ୍ଥଳେ ରଥ ରଖନ୍ତୁ ଅବହେଳେ। ଦେଖିବି ବେନି ପକ୍ଷ ସୈନ୍ୟ ରଥ ରଖନ୍ତୁ ନାରାୟଣ। ଉଭୟ ପକ୍ଷେ ଯୁଦ୍ଧ ହେବ, ବୀରଗତି ଯେ ମିଳିବ। ଯାବଦେତାତି ରକ୍ଷଂ ଯୋଦ୍ଧୁକାମାନ୍ ବଶିଷ୍ଠାନ୍ କୋ ମୟା ସହ ଯୁଧ୍ୟୋऽସ୍ମିନ୍ ରଣସମୁଦ୍ୟମେ। ହେ କୃଷ୍ଣ, ଏହିପରି ସ୍ଥାନରେ ରଥ ରଖ ଯେପରି ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି, ସେମାନଙ୍କୁ ମୁଁ ଦେଖିବି। ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ସେହି ବିପକ୍ଷ ଯୋଦ୍ଧାମାନଙ୍କୁ ମୁଁ ଭଲରୂପେ ଦେଖିବି। ସେ ପର୍ଯ୍ୟନ୍ତ ତୁମେ ରଥ ଠିଆ କରି ରଖିଥିବ। ରଥ ରଖିବ ମଧ୍ୟସ୍ଥଳେ ଯୁଦ୍ଧର ମଧ୍ୟମ ଭାଗରେ। ସେ ବୀରମାନଙ୍କୁ ଦେଖିବି, ଯୋଦ୍ଧାଙ୍କ ସାମର୍ଥ୍ୟ ଜାଣିବି। ମୋହର ସଙ୍ଗତରେ ରଣ କରିବେ କେଉଁ ବୀରଗଣ। ସଭିଙ୍କୁ ଅବଶ୍ୟ ଦେଖିବି, ତତ୍ପରେ ଯୁଦ୍ଧ ଆରମ୍ଭିବି। ସମର ପାଇଁ ଆଗୁସାର ଆସିଣଛନ୍ତି କେହି ବୀର। ଯୁଜ୍ୟମାନାନ୍ ବେକ୍ଷହଂ ୟେତେତ୍ର ସମାଗତାଃ ଧାର୍ତରାଷ୍ଟ୍ରାସ୍ୟ ଦୁର୍ବୁଦ୍ଧେ ଯୁଦ୍ଧ ପ୍ରିୟଚିକୀର୍ଷବଃ। ଦୁର୍ବୁଦ୍ଧି ସମ୍ପନ୍ନ ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏହି ରଣକୁ ଆସିଛନ୍ତି, ମୁଁ ସେହି ଯୋଦ୍ଧାମାନଙ୍କୁ ମଧ୍ୟ ଭଲକରି ଦେଖିବି। ଯେ ବୀରମାନେ ସରାଗରେ ଦୁର୍ଯ୍ୟୋଧନର ସଙ୍ଗତରେ ଆସିଅଛନ୍ତି ଯୁଦ୍ଧ ପାଇଁ, ତାହାଙ୍କୁ ଦେଖିବି ଯେ ମୁହିଁ। ଦୁର୍ଯ୍ୟୋଧନର ହିତକାରୀ କେ କହି ପାଣ୍ଡବ ଭଗାରୀ। ସଭିଙ୍କୁ ନେତ୍ରରେ ଦେଖିବି, ତାଙ୍କ ପରାକ୍ରମ ଜାଣିବି। ଯୁଦ୍ଧରେ ହେବି ଅବତୀର୍ଣ୍ଣ ନିଶ୍ଚୟ ଦେବକୀନନ୍ଦନ। ସଞ୍ଜୟ ଉବାଚ ଏବମୁକ୍ତଂ ହୃଷୀକେଶ ଗୁଡ଼ାକେଶେନ ଭାରତ। ସେନୟୋରୁଭୟୋର୍ମଧ୍ୟଂ ସ୍ଥାପୟିତ୍ୱା ରଥୋତ୍ତମମ୍। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ରଥକୁ ରଖିଲେ। ଏମନ୍ତ ଦେଖିଣ ସଞ୍ଜୟ ମନରେ ହୋଇଲେ ଅଥୟ। ବୋଇଲେ ଶୁଣ ମନ ଦେଇ ଧୃତରାଷ୍ଟ୍ର ନରସାଇଁ। ପ୍ରଭୁ ଶ୍ରୀକୃଷ୍ଣ ରଥ ନେଲେ, ବେନି ପକ୍ଷ ମଧ୍ୟ ରଖିଲେ। ଶ୍ରୀକୃଷ୍ଣ ସମ୍ପନ୍ନ ବଦନ ଦେଖି ଅର୍ଜୁନ ମୋରାଚ୍ଛନ୍ନ। ଅର୍ଜୁନ ନିରେଖି ଚାହିଁଲେ, ସଭିଙ୍କୁ ନେତ୍ରରେ ଦେଖିଲେ। ଭୀଷ୍ମ ଦ୍ରୋଣ ପ୍ରମୁଖ୍ୟତଃ ସର୍ବସାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନିତି। ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ରଥଟି ଠିଆ କରାଇ ଦେଇ ଭଗବାନ କୃଷ୍ଣ କହିଲେ, ହେ ପାର୍ଥ! ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ତକ୍ଷଣେ ଶ୍ରୀମଧୁସୂଦନ ବୋଇଲେ ଦେଖ ହେ ଅର୍ଜୁନ। ଭୀଷ୍ମ ଆବର ଦ୍ରୋଣ କର୍ଣ୍ଣ ସହିତେ ଅନେକ ରାଜନ। ଯୁଦ୍ଧକୁ ବୀର ସମବେତ ନିରେଖି ଦେଖ କୁନ୍ତୀ ସୁତ। ସମସ୍ତେ ଏକତ୍ରିତ ହୋଇ ଯୁଦ୍ଧକୁ ଆସୁଛନ୍ତି ଧାଇଁ। ସର୍ବେ କୌରବ ବୀର ଜାଣ, ଏମାନେ କରିବେ ଯେ ରଣ। ତତ୍ରାପଶ୍ୟତ ସ୍ଥିତାନ୍ ପାର୍ଥୋ ପିତୃନଥ ପିତାମହାନ୍। ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୁତ୍ରାନ୍ ସଖୀଂସ୍ତଥା। ତାପରେ ବୀର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ରମାନଙ୍କୁ ଦେଖିବାକୁ ପାଇଲେ। ଏମନ୍ତ ଶୁଣି ଅରଜୁନ ଦେଖିଲେ ସର୍ବସୈନ୍ୟଗଣ। ନିଜର ପିତୃତୁଲ୍ୟଗଣ ଅଛନ୍ତି ସେ ଯୁଦ୍ଧ କ୍ଷେତ୍ରେଣ। ଆଚାର୍ଯ୍ୟ ପିତାମହ ପିତା ପୁତ୍ର ନାତି ଭାଇ ସମୂହ। ମାମୁଁ ଶ୍ୱଶୁରଙ୍କ ସହିତେ ଆବର ସୁହୃଦାଦି ଯେତେ। ସକଳ ଯୁଦ୍ଧ କ୍ଷେତ୍ରେ ଛନ୍ତି ଦେଖିଣ ପାର୍ଥ ବିଚାରନ୍ତି। ଗୀତା ମାହାତ୍ମ୍ୟ। ଭାରତାମୃତଂ ସର୍ବସ୍ୱଂ ବିଷ୍ଣୁବକ୍ରାଦ୍ ବିନିଃସୃତମ୍। ଗୀତାଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହା ହେଉଛି ଭଗବାନ ଶ୍ରୀବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ। ସକଳ ମହାଭାରତର ସାର ହେତୁ ଗୀତା ହେଉଛି ଅମୃତ। ଏହି ଗୀତା ରୂପକ ଅମୃତ ଗଙ୍ଗାଜଳକୁ ପାନ କଲେ ମନୁଷ୍ୟ ପୁନର୍ଜନ୍ମ ପାଏ ନାହିଁ। ଦେହାନ୍ତ ପରେ ବୈକୁଣ୍ଠପୁରରେ ବାସ କରେ। ଶ୍ରୀବିଷ୍ଣୁ ମୁଖ ବାଣୀ ଏହି, ଜ୍ଞାନସାଗର ଏ ବୋଲାଇ। ମହାଭାରତେ ସାର ଗୀତା, ପଠନେ ଦୂର ହୁଏ ଚିନ୍ତା। ଏ ଗୀତା ରୂପକ ଅମୃତ ଯେ ପାନ କରଇ ସତତ। ଜ୍ଞାନ ଗଙ୍ଗାକୁ ପାନ କଲେ ବୈକୁଣ୍ଠପୁରେ ସ୍ଥାନ ମିଳେ। ତାହାର ପୁନର୍ଜନ୍ମ ନାହିଁ ଯେ ଗୀତା ପଠନ କରଇ। ତାହାର ପୁନର୍ଜନ୍ମ ନାହିଁ ଯେ ଗୀତା ପଠନ କରଇ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।